ଖାଲିରେ ପଳଉଛି।
ମତେ ଲାଗୁଛି ପାଣି ଯେତିକି ଆଉଛି, ମାଛ ସେତିକି ପଳେଇ ଆସୁଛନ୍ତି, ପୁରା ମାଳ ମାଳ ନାଇଁ? ବା, ଉଠ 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 ଉଠ।
ଖରା ଦିନେ ଟିକେ କମ୍ ଆସେ।
ଏ ବାବାରେ, ଏଇଥର ଏଠି ପୁରା କ୍ୱାଲିଟି ମାଛ ପଡ଼ୁଛି ଏଇଥର। ହଁ, ଏଇଟା କ୍ୱାଲିଟି ନା ସିରିୟସଲି ନେବା ନେ, ଭଲ ମାଛଟା ପୁରା। ବଗ ଖାଇବା ମାଛ ପାଖ। ବା ବା ବା।
ଏଇଟା ଦେବ ସୁନିଶ୍ଚିତ 50,000 ଟଙ୍କା ମିଳିବା, ସତ କଥା।
ଭାଇ, କେତେ କୋଅପରେଟ୍ କଲେ ଦେଖିଲ।
ମାଛ ଦିଆଯାଉଛି ସବୁ ବଗ ଖାଇବା ପାଇଁ, ସବୁ ଦିଆଯାଉଛି ନାଇଁ? ଏଇଟା କ'ଣ ଛୋଟ ଗୁଡ଼ା, କୋଉ ପକ୍ଷୀ ଏଇଟା?
ବାହାର ପଟେ ରହିଲେ।
ଏଇଟା ସବୁ ମାଛ ଛୋଟିଆ ଗୁଡ଼ା ନାଇଁ?
ହଁ।
ଏଇଟା କୋଉ ମାଛ ନା କ'ଣ?
ଏଗୁଡ଼ା କହନ୍ତି ଗୁଆ ଚିପି ମାଛ।
ଗୁଆ ଚିପି।
ଏଗୁଡ଼ା କହନ୍ତି
କେରାଣ୍ଡି। ସେଇଟା ତ କେରାଣ୍ଡି ଜାଣିଛ। ହଁ, ଏଇଟା ଗୁଆ ଚିପି ନା?
ହୁଁ।
ଗୁଆ ଚିପି ମାଛ ଦେଖ।
ଏଇଟା କହନ୍ତି ଗଡ଼ିଶା ମାଛ।
ଗଡ଼ିଶାଟା।
ଗଡ଼ିଶାଟା।
ଆଉ କ'ଣ ପଡୁଛି?
ଏ କ'ଣ କେମିତି ବିକୁଛନ୍ତି?
ଏଇଟା କହନ୍ତି
ଏଇଟା ପୁରା ଧୋଇବ ଡାଇରେକ୍ଟ। ଏଇଟା ଗୋଟେ କଉଟା ବୋଧେ?
ଏଇଟା
କଉଟା ନାଇଁ ତ, କଉ ନୁହଁ।
କଉ ନୁହଁ।
କହୁନ, ଏଇଟା ନୂଆ ଷ୍ଟାଇଲ।
ଏଇଟା କୋଉ ମାଛ ବା?
କଣ କହନ୍ତି ମନେ ପଡୁନି।
ତାଙ୍କ ଫେସ୍ଟା ଆଣେ। ଏ କୋଉ ନାଁଟା କହୁନ ଭାଇ?
ନା, ମନେ ପଡୁନି। ଏଇଟା ହଉଛି ତମେ ଯୋଉ କହୁଥିଲ।
କଣ କହନ୍ତି ରେ? ଭାଲୁକୁଣ୍ଡି, ଭାଲୁକୁଣ୍ଡି।
ଭାଲୁ। ହଁ, ଆଉ ଏଇଟା ଗଣିଆ।
ଏଇଟା ଗଣିଆ।
ଗଣିଆ ଏଇଟା ଦେଖ, ଗଣିଆ ଏଠି, ଗଣିଆ ଥଣ୍ଟ ଅଛି ଛୋଟ।
ଏଇଟା କହନ୍ତି ଜଲା। ମଉରାଳି କହନ୍ତି।
ଏଟା କେତେ କଣ ବିକୁଛ ଭାଇ କିଲୋ?
ଏଇଟା 50 ଟଙ୍କା କିଲୋ ଦିଆହଉଛି।
କିଲୋ 50।
ଏଇଟା କହନ୍ତି କଣ୍ଟିଆ।
ହଁ, କଣ୍ଟିଆ ତ ଦେଖିଛି। ଆଉ ହଁ, ଏଇଠି ବା ନେଇ ସାରିଲେଣି ଭାଇ, ଦେଖନ୍ତୁ ରେଡ଼ି ପୁରା ମାଛ। ଯଦି ନେବାର ଅଛି ପୁରା ଶସ୍ତା ମାଛ, ଏଠିକି ଆସିବେ। ଆରେ ବାବା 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 ରେ, ସବୁ ତ ଭାଇ ଡଙ୍ଗା ଭିତରେ ଠିଆ ହେଲେ କିଛି ଅସୁବିଧା?
ନାଇଁ।
ଏଇଠିରେ ଜାଲ ପଡ଼ିଛି ରେ, ଏଟା ବାଡ଼ ବସା ହେଇଛି ରେ।
ତମେ ସେତେବେଳେ ଦେଖିନ ଏଇଟାକୁ?
ନା, ମୁଁ ଏଇଟାକୁ ଦେଖିନଥିଲି।
ଲୁଣି ପାଣି ଆଁ?
ମଧୁର ପାଣି।
ମଧୁର ପାଣି।
ହଁ, ମଧୁର ନା, କାରଣ ବହୁତ ଡିଷ୍ଟାନ୍ସ ହେଇଗଲାଣି ଏଇଟା ଚିଲିକାଟା ଏଠୁ। ଫଟୋ ଉଠେଇଦେବାର।
ନେଇକି ଯାଉଛନ୍ତି।
କେତେ ମାଛ ଆମେ
ଏବେ ନେଇକି ଭଜା ଭଜି କରିବାକୁ ପଡିବ।
ନେଲେ କେତେ ଟାଇମ୍ ରହିବ ଏମିତି?
3 ଘଣ୍ଟା ରହିବ।
3 ଘଣ୍ଟା ନାଇଁ?
ନେଲେ ଚୁନା ମାଛରେ ଭଜା ଭଜି କରିବାକୁ ପଡିବ। ଭଲ ରେଟ୍ ବି ଅଛି, ଏମିତି କିଛି ବେଶୀ ନାହିଁ।
ସିଧା ଜାଳ ଆକୁ ବାଛା ବାଛି ନାହିଁ। ଆଉ ଛୋଟ ଗୁଡ଼ା ସେଗୁଡ଼ା କ'ଣ ନାଁ କହିଲେ ଭାଇ, କ'ଣ ସେଗୁଡ଼ା?
ଗୁଆ ଚୁପି।
ଗୁଆ ଚିପି। ସେ ତାକୁ ଆଉ ବାଛିବନି, ତାକୁ ସିଧା ନେଇକି ପକେଇବା।
ଆହୁରି ସିଆଡ଼କୁ ତ ରହିଗଲା କେତେ ଏଇଠି?
ସେ ଆସିବେ।
ତମ ଇଣ୍ଡକ୍ସନରେ ଭଜା ଭଜି କରିବ, ଟିକେ ଖାଲି ହଳଦୀ ପକେଇବ।
କୋଉଟା? ହଁ, ଆରାମସେ ଯିବ।
ନାଇଁ, ରଣପୁର ନୁହଁ, ଯିବ ଖଣ୍ଡପଡ଼ା।
ରଣପୁର କେତେ ବାଟ?
40, 40, 50।
ନୟାଗଡ଼ ପାରି ହେଇକି ଯିବ।
କଣ୍ଟିଲ ପାଖରେ।
ହଁ, ଆରାମସେ ଯିବ। ରଣପୁର, ଗୋଟେ ରଣପୁର ବେପାରୀ ଆମ ଏଠୁ ନେବା ପାଇଁ ଆସିବାର ଥିଲା, ଖାଲି ଆସିଲାନି। ଏଠି ଏତେ ବାଟ ଲୋକ ତ ଭୁବନେଶ୍ୱର ବି ନେଇକି ଯାଉଛନ୍ତି ନା।
ହଁ, ମାଛ ନେଉନାହାନ୍ତି, ନେଉଛନ୍ତି ମାଛ କିଛି। ଏଟା ପୋକ ପୋକ ତ ଖାଇଲି, ସାଙ୍ଗେ ସାଙ୍ଗେ ପଚିଲେ ପୁଣି କେତେ ମାଛ ହେଇଗଲାଣି।
ଦିନକୁ ପ୍ରାୟ କେତେ ମାଛ ପଡୁଛନ୍ତି?
ମାଛ ବି ବଢ଼ିଲେ ପକ୍ଷୀ ଗୁଡ଼ା ପାଖ।
ନାଇଁ, ପକ୍ଷୀ ଯେଉଁ ବିଦେଶୀ ପକ୍ଷୀ ଗୁଡ଼ା ସବୁ ମଝିରେ ଅଛନ୍ତି, ଏପଟେ ବି ଅଛନ୍ତି। ଏଇ ଯେଉଁ ନେଉଛନ୍ତି ଡଙ୍ଗା, 1200 ଟଙ୍କା ଲେଖେ ନେଉଛନ୍ତି।
ସେମାନେ ବାଇନୋକୁଲର ବି ଦେବେ।
ଆଚ୍ଛା।
ଆମର ମାଛ ଖାଇବାର ଥିଲେ ମୁଁ ନେଇଯାଇଥାନ୍ତି।
ଏଇ ମାଛ ଯିବ ରଣପୁର ସେପଟକୁ 60-70 ଟଙ୍କା ନା କିଲୋ।
ରଣପୁର କାହିଁ ଆସୁନି ତ? ରଣପୁର ଆସୁନି ତ ଏ ମାଛ।
ଉଗ୍ରସେନ ବାବୁଙ୍କୁ ଚିହ୍ନିଛ? ଉଗ୍ରସେନ ବାବୁ।
କୋଉଠି?
ଏଇ ତାଙ୍କର ଏଇ କଣ କହନ୍ତି?
କେତେ ଶୀଘ୍ର।
ଗୋପାଳପୁର ଏପଟେ ଗୋଟେ ଜାଗାର ନାଁ କଣ, ସେ ଦାନ୍ତ ଡକ୍ଟର ପାଖରେ?
ଖଣ୍ଡିସି।
ଖଣ୍ଡିସି।
ଖଣ୍ଡିସି ଦାନ୍ତ।
ହଁ, ତାଙ୍କେ ସେଇଠୁ ଗୋଟେ ବେପାରୀ ଆସୁଛି।
ଆଚ୍ଛା, ସିଏ ବିକୁଥିବ ଆଉ।
ଭାଇ।
ଖାଇବାର ଥିଲେ ମୁଁ ନେଇଯାଇଥାନ୍ତି।
ମାଛ ପୋଛି ହେଇକି ପୁରା ଆସୁଛନ୍ତି।
ନଷ୍ଟ ହେଇଯାଇଥିବ କ'ଣ?
ଆମର ତ ଏମିତିଆ ଟାଇମିଂଟା, ଆଉ କଣ କରିବା? ହଉ।
ଭାଇ, ଏଠି ଦିନ ଯାକ ରହି ରାତିରେ ବି ଏଠି ରହୁଛ?
ହୁଁ, ନାଇଁ, ମୁଁ ଏଇନେ ଘରକୁ ପଳେଇବି।
ରାତି ସାରା ଯଦି ଏମିତି ରହୁଥିବ, ଏଇଟା ତ ପୁରା ଫୁଲ୍ ହେଇଯାଉଥିବ ମାଛରେ।
କେତେ ଫଟୋ ଉଠେଇଲେ କିନ୍ତୁ ଆଜି।
ଘଣ୍ଟା କଣ, ଆମ ଆଗରେ ଏବେ ତିନିଥର ଛାଡ଼ି ସାରିଲେ।
ମତେ ଲାଗୁଛି ପାଣି ଯେତିକି ଆଉଛି, ମାଛ ସେତିକି ପଳେଇ ଆସୁଛନ୍ତି, ପୁରା ମାଳ ମାଳ ନାଇଁ? ବା, ଉଠ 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 ଉଠ।
ଖରା ଦିନେ ଟିକେ କମ୍ ଆସୁଛି।
ଘଣ୍ଟାକୁ 100 କେଜି, ଘଣ୍ଟାକୁ 100 କେଜି ମାଡ଼ି ମାଡ଼ି ଆସ।
ଏ ବାବାରେ, ଏଇଥର ଏଠି ପୁରା କ୍ୱାଲିଟି ମାଛ ପଡ଼ିଛି।
କ୍ୱାଲିଟି ମାଛ, ଚୁନା ମାଛ ଯୋଉ।
ଏଇଟା କ୍ୱାଲିଟି ନା, ସିରିୟସଲି ନେବା କଥା ନେ, ଭଲ ମାଛଟା।
ନଷ୍ଟ ହେଇଯିବ ଆମ ଖଣ୍ଡପଡ଼ା।
କିଛି ହବନି, ନଷ୍ଟ ହବ, ଖାଲି ଡରୁଛନ୍ତି ଆପଣ।
ତାହେଲେ କ'ଣ କହୁଛୁ ମଇଦା ତାହେଲେ ଭାଜି ଦେଇକି ନେଇକି ପଳେଇବା।
ଭାଜିଦେବ ନହେଲେ ଏଠି।
ତେଲ ଟିକେ ଖଡ଼ି ଦେଲେ ଆଉ ସେ ନଷ୍ଟ ହବାର ନାହିଁ।
ମାଛଟା ଡେଇଁକି ପଳେଇଲା ଏଇଠୁ, ତା ଭାଗ୍ୟ ଭଲ।
କେତେ ଦେଖନ୍ତୁ, ଆମେ ବର୍ତ୍ତମାନ ମାତ୍ର ତ 5 ମିନିଟ୍ ଭିତରେ ଏତକ ମାଛ ହେଇସାରିଲାଣି। ଟିକେ ଟିକେ ଘାଣ୍ଟି ଦେଲ ଭାଇ, ଟିକେ ଟିକେ ଦେଲ। କେତେ ମାଛ ହେଇସାରିଲାଣି ଦେଖନ୍ତୁ, ବାପରେ!
ଆପଣ ଏ ମାଛ ନେଇକି ଯିବେ, ଯଦି ଖରାପ ହେଇଗଲା
ତା ପରଦିନ ଆସିବ ରିଟର୍ନ।
ପଇସା ରିଟର୍ନ ନେଇକି ଯିବେ।
ନେଲେ ଭାଜି ଦେଲେ ହବ ଯେ, ତେଲ ହେରିକା ପକେଇକି ନାଇଁ ତେଲ।
ତେଲ ହଳଦୀ ହେଲେ ତ ଖେଳ ଶେଷ ଆଉ।
ତେଲକୁ ହଳଦୀ ତାକୁ ଦରକାର କ'ଣ କି? ତେଲ ହଳଦୀ ଖାଲି ପକେଇକି ଖଡ଼ିକି ରଖିବା କଥା।
ହଳଦୀ ଲୁଣ ଟିକେ ଖଡ଼ି ଦେଲେ। ଲୁଣ ଟିକେ।
ୟାକୁ ବାଛିବାକୁ ଆଉ ପଡ଼ିବନି ନାଇଁ?
ନାଇଁ।
ଘର ହେଇଥିଲେ ବାଛିଥାନ୍ତେ, ଆଉ ଏଠି ତ ବାଛିବୁ କି?
ଘରେ ବି ଏଟା ବାଛି
ବଛା ହବ ଟିକେ ଏଇ ମଇଳାରା, ଏଇ ଯୋଉ ମଇଳା ଏଗୁଡ଼ା ବଛା ହବନି, ଆଉ ନହେଲେ ତା ବ୍ୟତୀତ ଏଥିରେ କିଛି ନାହିଁ, ସବୁ ମାଛ।
ବଛା ହବ ନା?
ଏଇ ମଇଳାରେ ଖାଲି ବଛା ହବ।
ପୁଣି ଦେଖନ୍ତୁ, ଏଠି ପୁଣି ଆହୁରି ଏ ଗାଈ ଆହୁରି ହେଇଗଲାଣି। ଏଠୁ ବୋହି ବୋହି ଆସୁଛନ୍ତି, ଗୋଟେ ବୋହିକି ଆସୁଛନ୍ତି। ଏଇଟା ବନ୍ଧା ହେଇଛି ତାପରେ ଚୁଟିଟା।
ଆପଣ ଟିକେ ଇଆଡ଼େ ଆସନ୍ତୁ, ଫଟୋ କରିବି।
ହୁଁ।
ଇଆଡ଼େ ଟିକେ ଆସନ୍ତୁ, ବଗ ଫଟୋ କରିବି। ରୁହ, ସେପଟକୁ ଯିବ ବଗ, ସବୁ ଆସିବ।
ଦେଖିଲ, ତମ ପାଇଁ ସେ ମାଛ ମୁଠାଟେ ପକେଇଦେଲେ।
ଆଚ୍ଛା, ବଗ ଖାଇବା ପାଇଁ ନାଇଁ? ଏଟା ବଗ ଖାଇବା ପାଇଁ ମାଛ ପକାଉଛି।
ଦେଖ ଆଲି ଆଲି ଆଲି, ଦେଖ ରେ, ଦେଖ ଦେଖ।
ୱା ୱା ୱା!
ତ ଏଇଟା ଦେବ ସୁନିଶ୍ଚିତ 50,000 ଟଙ୍କା ମିଳିବା ସତ କଥା।
ଭାଇ, କେତେ କୋଅପରେଟ୍ କଲେ ଦେଖିଲ।
ମାଛ ଦିଆଯାଉଛି ସବୁ ବଗ ଖାଇବା ପାଇଁ ସବୁ ଦିଆଯାଉଛି ନାଇଁ? ଏଇଟା କ'ଣ ଛୋଟ ଗୁଡ଼ା? କୋଉ ପକ୍ଷୀ ଏଇଟା? ଛୋଟ ଗୁଡ଼ା ଚାଇନା ପକ୍ଷୀ?
ନାଇଁ, ଆମର ଏ ଦେଶୀ ପକ୍ଷୀ ଯେ, ସେଠି ଦେଖା ବୋର୍ଡ ଦେଖିବାକୁ ପଡ଼ିବ, ମନେ ରହୁନି।
ହୁଁ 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 ହୋ ୱାଓ, ବଢ଼ିଆ ଲାଗୁନି? ବିକଳ ହେଇକି ସେ ବଗ ଦେଖୁଛ, ସେଠି ଠିଆ ହେଇ ପଡୁଛି ପାଣିରେ ଆସିକି, ମଝିରେ ଉଡ଼ି ଉଡ଼ି ବସୁନି।
ମାଛ ଗଲେ ଆଉ।
ଆହୁରି ଆହୁରି ବାହାରିଲା, ଆହୁରି ବାହାରିଲା।
5 ମିନିଟ୍ କଣ, 2 ମିନିଟ୍ରେ ଗୋଟେ ଥର ଭାଇ କାଢୁଛନ୍ତି ନାଇଁ?
ରାତିରେ କେମିତି କ'ଣ କରୁଛ ଭାଇ?
ରାତିରେ ଏ ମାଛ ଆସିବନି। ରାତିରେ ଖାଲି କଣ୍ଟିଆ, ଗଡ଼ିଶା, ଶଉଳ।
ମାନେ ରାତିରେ ତ ଘଣ୍ଟା ଥରେ ସୁନିଶ୍ଚିତ ଝାଡୁଥିବ ନା?
ରାତିରେ ଘଣ୍ଟାଏ ଥରେ ଦେବେ। ରାତି ସାରା ରାତିରେ ପଡ଼ିକି ରହୁଛି।
ସାରା ରାତି ପଡ଼ିକି ଥିବ ସେମିତି।
ପଡ଼ିକି ଥିବ।
ସକାଳ ଆମର ବାଡ଼ ବସୁନି କେମିତି?
ରାତିରେ ତିନି ଥର ଝାଡୁଛନ୍ତି ରାତିରେ।
ଦୁଇଥର ସେ ଥରେ ଦୁଇଥର।
11ଟା ରାତିରେ ଥରେ, ମଝିରେ ଥରେ।
ଏ ବି ସେମିତି 11ଟାରେ 2 ଥର, 11ଟାରେ ଥରେ, 9ଟାରେ 2ଟାରେ ଥରେ, 4ଟାରେ ଥରେ।
ରାତି 2ଟା ଥରେ, ସକାଳୁ ଥରେ, ଏମିତି ଝାଡୁଛନ୍ତି। ବାକି ତମର ଟିକେ ପାଣି ତମ ସେମାନେ ବହୁତ କଷ୍ଟ କରି ପାଣି ଭିତରକୁ ଯାଇକି ସୁଅରେ ଯାଇକି ଯାଉଛନ୍ତି।
ଏ ବଡ଼ ମାଛ ନୁହଁ।
ଦେଖିରେ ଗୋଟେ ନୂଆ ମାଛ ଦେଖରେ।
ଏ ଚେଙ୍ଗଡ଼ା।
ଶଉଳ ପିଲା।
ଶେଉଳ, ଶେଉଳ।
ପଡ଼ିଯିବ ଭାଇ ମୋବାଇଲ।
ସେ ପୁରା ପକ୍ଷୀ ଗୁଡ଼ାକ
ପଡ଼ିଯିବ, ତାଙ୍କୁ ଡରଉଛୁ, ଫୋପାଡ଼ି ଦେଲେ ଯା।
ପକ୍ଷୀ ଗୁଡ଼ାକ ଚାହିଁକି ପୁରା ରହୁଛନ୍ତି।
ଭାଇକି ପଡ଼ିଯିବା କଥା।
ନାଇଁ ନାଇଁ, ପକ୍ଷୀ ଗୁଡ଼ା ପୁରା ଚାହିଁକି ରହୁଛନ୍ତି। ଇଏ କେତେବେଳେ ମାଛ ପକେଇବେ ନାଇଁ ମଝିରେ ପକ୍ଷୀ ଗୁଡ଼ା ପୁରା ଚାହିଁକି ରହୁଛନ୍ତି ନାଇଁ?
ହଁ, ସେଇ ହୁଁ।
କି ଜାଣିପାରୁଛନ୍ତି କିଣି ମାଛ ଗଲା ଖୁଣୁ।
ତାଙ୍କ ଆଖି ବା ହେଇଭଳିଆ ଯୋଉ ଆଖି ଦୃଷ୍ଟିଆ ହେଇଯିବ, ଆଖି ଦୃଷ୍ଟିଆ ହେଇଯିବ। କିଛି ନାହିଁ, ଏ ଅଧିକ ଭାବି ଦଉଛି।
ଏ ହେ, ସେଇଠି ବୁଲିଗଲେ। ସେଠି କ୍ୟାମେରା ନେଇକି ଯାଇଛନ୍ତି।
ବହୁତ ଖୁସି କଲେ।
ଚାଲ, ଆମେ ଯିବା ବୁଲିବା ବୁଝିଲେ। ମାଛ କିଣା ସରିଲାଣି। କେତେ ମାଛ ନେଲ ଦେଖିଲେ? ଏଁ, କ'ଣ ଫୁଲ ଫୁଲ ଧରିଲଣି?
ଏ ଡେଇଁକି ପଳଉଛନ୍ତି।
ଓଭର ହେଲା।
ଗୋଟେ ବେଗ୍ ଆଣିଥିବେ, ବେଗ୍ ଆଉ ନେଇକି ପଳେଇଥାନ୍ତେ।
ଆଉ ଗୋଟେ ବ୍ୟାଗଟା ଆଣିବା କି?
ଏ ପାଖରେ ମିଳିବ।
ମିଳିବ? ଏଇଠି ମିଳୁଛି କି ବ୍ୟାଗ?
ଏଠି ପାଖରେ ମିଳିବନି, ଯାହାହେଲେ ତମର
ସେଇ ଦୋକାନ ବାଲାଙ୍କୁ କହୁନା ଯେବେ ଜରି ଫରି ରଖିଥିବେ, ବଡ଼ ଜରି ରଖିଥିବେ।
ବଡ଼ ଜରି।
ହେଲା, ପକ୍ଷୀର ନାଁ ସବୁ କ'ଣ ମୋତେ ଭିଡ଼ିଓରେ ଅଛି, ଫଟୋ ମୁଇଁ ଦେଇଦେଇଛି, ସେ ଫଟୋକୁ ଦେଖିବ, ଏ ପକ୍ଷୀ ଗୁଡ଼ିକର ନାଁ କ'ଣ ସବୁ ମୋତେ କହିବ। ହେଲା।
ଚାଲିଗଲେ, ଚାଲିଗଲେ, ମାଛ ଏଠୁ ପଳେଇଲା, ଚାଲିଗଲେ। ୱା।
ମାଛ ଖାଲିରେ ପଳଉଛି। ଏଠି ମଇଦ୍ରା ଆଜି ସକାଳ $5 ଲାଭ ଲଗେଇଲେ କି ଭୁସିନା $5 ଉଠେଇ ଦେଇଛନ୍ତି, ନହେଲେ $10-15 ହେଇଥାନ୍ତା। 650 ଟଙ୍କା।
ହଁ, ଦେଖ, ଠିକ ଅଛି। ହଁ। রাখ রাখ, আমি আরেকটা বুঝিয়ে দিচ্ছি। আয় আয়।
ଏଇଟା ହଉ, ଏଇଟା ହଉ, ଯୋଉଟା ହବ ବ୍ୟାଗରେ ଗୋଟେ 10 ଟଙ୍କାରେ କିନ୍ତୁ ନବାକୁ କିଛି ହବନି। ବ୍ୟାଗରେ।
ସେ ଭାଇ ଜଣଙ୍କ ଅଛି। ଯାଅ ଯାଅ ଭାଇ, ଯାଅ।
ହୁଁ, ଉଠୁଛି ବା, ଉଠୁଛି।
ଯାଅ ଯାଅ, ସେଠି।
ନା, ଏଇଠୁ ଦେଖାଯାଉଛି, ଏଇଠୁ ପଳେଇବେ ନହେଲେ ସବୁ। ଦେଖାଯାଉଛି ବା।
ଆପଣ ଗୋଟେ କାମ କରନ୍ତୁ, ଏଇଟା ଡବଲ ତିନିଟା ସେମିତି ହାତରେ ଧରିକି ଯାଅ।
ନହେଲେ ସାଙ୍ଗେ ସାଙ୍ଗେ ପୁଣି ଆହୁରି ଫୁଲ ହେଇଗଲାଣି।
ହୁଁ।